ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ତଦନ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ତଦନ୍ତ ଚାଲିଥିବା ବେଳେ ଜବତ ହୋଇଥିବା ସାମଗ୍ରୀର କିଛି ସାମଗ୍ରୀର ଯାଞ୍ଚ ସରିଛି, ଆଉ କିଛି ଯାଞ୍ଚ ଚାଲିଥିବା ଏସ୍ପି କହିଛନ୍ତି। ତଦନ୍ତକାରୀ ଅଫିସର ବଦଳି ହୋଇନଥିବା ସେ ସ୍ପଷ୍ଟ କରିଥିବା ବେଳେ ସେ ତଦାରଖ କରୁଥିବା ନେଇ କହିଛନ୍ତି। ଅନେକ ତଥ୍ୟ ଅଛି ଯାହା ବିଚାରାଧୀନ ଥିବାରୁ ଅଧିକ କିଛି ତଥ୍ୟ ଗଣମାଧ୍ୟମକୁ ଦେଇହେବ ନାହିଁ। ସମ୍ବେଦନଶୀଳ ମାମଲା ହୋଇଥିବାରୁ ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ସେ। ତଥ୍ୟ ସଂଗ୍ରହ କରି ସତ୍ୟ ସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ ବୋଲି କହିଛନ୍ତି ଏସ୍ପି।
ପ୍ରଥମ କଥା, ତଦନ୍ତକାରୀ ଅଫିସର ବଦଳି ନାହାନ୍ତି as of today, as of now. ଦ୍ୱିତୀୟ କଥା, ତଦନ୍ତର ପ୍ରୋଗ୍ରେସ କ'ଣ ହେଇଛି, କ'ଣ ହେଇଛି, ମୁଁ as per the direction of DG sir ମୁଁ ଆସିକି ସେଟାକୁ ରିଭ୍ୟୁ କରୁଛି ଏବଂ ମୋ ରିପୋର୍ଟ ମୁଁ ଡିଜି ସାର୍ଙ୍କୁ ଦେବି। ଆଇଜି ମ୍ୟାଡ଼ାମ୍ ଯିଏ ଆସିଥିଲେ, ସେ ତାଙ୍କ ପୋର୍ସନ୍, ଯେହେତୁ ସେ ଅଫିସିଆଲ ହେଡ୍, ସେ ତାଙ୍କର ପ୍ରୋଗ୍ରେସ ଦେଖୁଥିଲେ। ମୁଁ ଆଉ ଯେଉଁଟା ଆମର କେମିତି ପ୍ରୋଗ୍ରେସ ହେଇଛି କେସ୍ରେ, ଇନଭେଷ୍ଟିଗେସନ ହେଇଛି, କେମିତି ଡକୁମେଣ୍ଟେସନ, ସେ ପାର୍ଟଟା ମୁଁ ଦେଖୁଛି। କିଛି ଯାଇଛି, କିଛି ଆମେ ରିପୋର୍ଟ ପାଇଛୁ, ଆଉ କିଛି ଯିବାର ବି ଅଛି। ଯେଉଁଗୁଡ଼ାକ ଆମର ମେଟେରିଆଲ୍ସ ସିଜ୍ ହେବ, ଆଉ କିଛି ଭବିଷ୍ୟତରେ ଆମେ ପଠେଇବୁ ସବୁ। ଯେହେତୁ ଏଇଟା ସେନ୍ସିଟିଭ କେସ୍ ଅଛି, ଆମେ ପ୍ରତ୍ୟେକ କୋଣ ଅନୁକୋଣ, ପ୍ରତ୍ୟେକ ଆଙ୍ଗଲରୁ ଆମେ ଇନଭେଷ୍ଟିଗେସନ କରୁଛୁ। That two ଏହାର କିଛି ଟାଇମ୍ ଲାଇନ୍ ନାହିଁ ଯେ ଆମେ ଏତିକି ଦିନ ଭିତରେ ଏଇଟା କରେଇଦେବୁ। ଏଇଟା it is comprehensive angles. ତେଣୁ ଆମେ ବହୁତ ଗୁଡ଼ିଏ ଜିନିଷକୁ ନେଇଲା ପରେ ହିଁ ଆମେ ଗୋଟେ ଉପନୀତ ହେବୁ କେଉଁ ଜାଗାରେ ଲଜିକାଲ କନକ୍ଲୁଜନରେ। ଯେହେତୁ case is sub judice, case କୋର୍ଟଙ୍କର ବିଚାରାଧୀନ ଅଛି, ସେଗୁଡ଼ାକ ସବୁ ଆମେ ଏକ୍ସପୋଜ କରିପାରିବୁ ନାହିଁ।
ସେପଟେ ବଳଙ୍ଗା ପ୍ରସଙ୍ଗରେ ନ୍ୟାୟ ଦାବିରେ ଆଜି 6 ଘଣ୍ଟିଆ ପୁରୀ ବନ୍ଦ ପାଳନ କରିଛି ବିଜୁ ଜନତା ଦଳ ଏବଂ ଯେଉଁ ଯାଏଁ ନ୍ୟାୟ ନ ମିଳିଛି ଆନ୍ଦୋଳନ ଜାରି ରହିବ ବୋଲି ବିଭିନ୍ନ ସ୍ଥାନରେ ପିକେଟିଂ କରି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ଓ କର୍ମୀ।